ପ୍ରତିନିଧି ସାମିଲ। ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତରେ ସେମିକଣ୍ଡକ୍ଟର ତିଆରି ପାଇଁ ବିଶ୍ୱ ପ୍ରସ୍ତୁତ। ସାରା ବିଶ୍ୱର ଭାରତ ଉପରେ ବିଶ୍ୱାସ ଅଛି। ଭାରତର ସେମିକଣ୍ଡକ୍ଟରକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରହିଛି। ସେମିକଣ୍ଡକ୍ଟର ବଜାର 600 ବିଲିୟନ ଡଲାର। କେବଳ ସେମିକଣ୍ଡକ୍ଟର ଚିପ୍ ବନାଇବା ଲକ୍ଷ୍ୟ ନୁହେଁ। ସେମିକଣ୍ଡକ୍ଟର ଇକୋସିଷ୍ଟମ କରି ଆତ୍ମନିର୍ଭର ହେବାର ଲକ୍ଷ୍ୟ ରହିଛି। ଯଦିଓ ବିଳମ୍ବରେ ଆରମ୍ଭ କରିଛୁ, କିନ୍ତୁ କେହି ରୋକିପାରିବେନି। କାର୍ଯ୍ୟକ୍ରମରେ ସାମିଲ ହେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ସାମିଲ ହୋଇଥିଲେ। ମେଡ୍ ଇନ୍ ଇଣ୍ଡିଆ ଚିପ୍ରେ ଓଡ଼ିଶାର ବଡ଼ ଭାଗିଦାରୀ। ଓଡ଼ିଶାର ଦୁଇଟି ଇଞ୍ଜିନିୟରିଂ କଲେଜର ରହିଛି ଅବଦାନ। ଦୁଇଟି କଲେଜ ଦେଇଛନ୍ତି ତିନିଟି ଚିପ୍। ଏନ୍ଆଇଟି ରାଉରକେଲା ଏବଂ ଦୁଇଟି ଚିପ୍ ଦେଇଥିବା ବେଳେ ବ୍ରହ୍ମପୁର ପାରଳା ମହାରାଜ କଲେଜ ଦେଇଛି ଗୋଟିଏ ଚିପ୍। ଦେଶର 32ଟି ଶିକ୍ଷାନୁଷ୍ଠାନ ଚିପ୍କୁ ନେଇ ପ୍ରସ୍ତୁତ ହୋଇଛି ବିକ୍ରମ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ 32 ବିଟ୍ ମାଇକ୍ରୋ ପ୍ରୋସେସର ବିକ୍ରମକୁ ଲଞ୍ଚ କରିଛି ଭାରତ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରୋସେସରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଚାରିଟି ସ୍ୱୀକୃତ ପ୍ରକଳ୍ପର ଟେଷ୍ଟ ଚିପ୍କୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଇସ୍ରୋର ସେମିକଣ୍ଡକ୍ଟର ଲାବୋରେଟୋରୀରେ ପ୍ରସ୍ତୁତ ଏହି ପ୍ରୋସେସର ମହାକାଶ ଯାନ ଏବଂ ଲଞ୍ଚ ଭେହିକିଲର କଠିନ ପରିସ୍ଥିତିରେ ସହାୟକ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଏହି ଉପଲବ୍ଧି ଭାରତ ପାଇଁ ଏକ ବହୁତ ବଡ଼ ସଫଳତା, କାରଣ ଦେଶ ବର୍ତ୍ତମାନ ବିଦେଶୀ ଚିପ୍ ଉପରେ ନିର୍ଭରତା ହ୍ରାସ କରି ପ୍ରଯୁକ୍ତିଗତ ସ୍ୱାଧୀନତା ଦିଗକୁ ଅଗ୍ରସର ହେଉଛି। ବିକ୍ରମ ଚିପ୍କୁ ଇସ୍ରୋର ସେମିକଣ୍ଡକ୍ଟର ଲାବୋରେଟୋରୀ ତିଆରି କରିଛି। ଏହାକୁ ବିଶେଷତଃ ମହାକାଶ ରକେଟ୍ ପ୍ରକ୍ଷେପଣରେ ବ୍ୟବହାର କରାଯିବ। ସେମିକଣ୍ଡକ୍ଟର ଚିପ୍ କ୍ଷେତ୍ରରେ ଏହାକୁ ଭାରତର ଏକ ବଡ଼ ପଦକ୍ଷେପ କୁହାଯାଉଛି। ଏପର୍ଯ୍ୟନ୍ତ ଭାରତ ଚିପ୍ କ୍ଷେତ୍ରରେ ଅନ୍ୟ ଦେଶରୁ ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ ଏବେ ଆତ୍ମନିର୍ଭରଶୀଳ ହେବା ଦିଗରେ ଯାତ୍ରା ଆରମ୍ଭ କରିଛି। ଦିଲ୍ଲୀ ସେମିକନ୍ ସମ୍ମିଳନୀରେ ସିଏମ୍ ମୋହନଙ୍କ ଦୃଢ଼ୋକ୍ତି। ସେମିକଣ୍ଡକ୍ଟର କ୍ଷେତ୍ରରେ ଭୁବନେଶ୍ୱର ହେଉଛି ଦ୍ୱିତୀୟ ଗନ୍ତବ୍ୟ। ସେମିକଣ୍ଡକ୍ଟର କ୍ଷେତ୍ରକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ନୂଆ ସେମିକଣ୍ଡକ୍ଟର ନୀତି ସବୁଠୁ ଭଲ, ନିବେଶକଙ୍କୁ ଆକୃଷ୍ଟ କରୁଛି। ଅନ୍ୟ ରାଜ୍ୟ ଅପେକ୍ଷା ନିବେଶକଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛି ଓଡ଼ିଶା। ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଓଡ଼ିଶାରେ କଞ୍ଚାମାଲ ମହଜୁଦ ଅଛି। ଆଗକୁ ଅଧିକ ଆନୁଷଙ୍ଗିକ ଖଣିଜ ଖନନ ପ୍ରୟାସ ହେବ। ସରକାରଙ୍କ ସିଙ୍ଗାପୁର ଗସ୍ତ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ଅଧିକ ନିବେଶକଙ୍କ ସହ ଆଲୋଚନା କରିବ। ଆଗକୁ ଭୁବନେଶ୍ୱର ସହ ସମ୍ବଲପୁର ଏବଂ ରାଉରକେଲାରେ ସେମିକଣ୍ଡକ୍ଟର ଶିଳ୍ପ କରିବାର ଲକ୍ଷ୍ୟ ରଖାଯାଇଛି। ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଏଥିପାଇଁ ଆଜିଠୁ ଦିଲ୍ଲୀରେ ଆରମ୍ଭ ହେବ ଜିଏସଟି କାଉନସିଲର ଦୁଇଦିନିଆ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଚାରିଥାକିଆ ଜିଏସଟି ସ୍ଲାବକୁ ଦୁଇଥାକିଆ କରିବା ପାଇଁ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। 5%ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସଟି ଛାଡ଼ କରାଯିବ ବୋଲି କୁହାଯାଉଛି। ୟୁଏଚଡି କ୍ଷୀର, ପ୍ୟାକେଟ୍ ଛେନା, ପିଜା, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହେବ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ ଏବଂ ଶିକ୍ଷା ସେବା ଶସ୍ତା ହେବ। ଅନ୍ୟପଟେ ସିଗାରେଟ୍, ବିୟର, ଗୁଟଖା ଏବଂ ଅନ୍ୟ ତମ୍ବାଖୁ ଜାତୀୟ ଉତ୍ପାଦ, ପାନ ମସଲା ସାମଗ୍ରୀ ଆଦି ମହଙ୍ଗା ହେବ। ଏହାକୁ 40%ର ଏକ ନୂଆ ସ୍ଲାବରେ ସାମିଲ କରାଯାଇପାରେ। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ ଅନେକ କ୍ଷତି ସହିବେ। 8ଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟର ବ୍ୟୟ କ୍ଷମତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସଟି ସଂଗ୍ରହ ହେଉଛି। ସ୍ଲାବ କମିଲେ ଆମ ରାଜ୍ୟ 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ନିଜ ଆଶଙ୍କାକୁ ଜିଏସଟି ପରିଷଦ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସଟି ପରିଷଦ ବୈଠକରେ ଯୋଗଦେବେ। ଆଉ 200 ମେଡିକାଲ ସିଟ୍ରେ ନାଁ ଲେଖା। ଖୁବ୍ ଶୀଘ୍ର ଫୁଲବାଣୀ ଏବଂ ତାଳଚେରରେ ମେଡିକାଲ ପାଠପଢ଼ା। 2025-26ରୁ ଆଉ 200 ମେଡିକାଲ ସିଟ୍ରେ ନାଁ ଲେଖା। ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ ହେବ ନାଁ ଲେଖା। ଉଭୟ ମେଡିକାଲ କଲେଜରେ ଶହେ ଶହେ ସିଟ୍ରେ ହେବ ନାଁ ଲେଖା। ଉନ୍ନତିକରଣ ନାଁରେ ହରିଲୁଟ୍। ହଜାରେ କି ଲକ୍ଷେ ନୁହେଁ, ମାରି ଖାଇଗଲେ ପ୍ରାୟ 4 କୋଟି। ମୟୂରଭଞ୍ଜ ଜିଲ୍ଲା ଜାମଦାର ପୂର୍ବତନ ତହସିଲଦାର ମଧୁସ୍ମିତା ସିଂଙ୍କ ବିରୋଧରେ ଏପରି ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରିବ ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ ଅଗଷ୍ଟ 18 ତାରିଖରେ ବେଲପାହାଡ଼ ଏନ୍ଏସିର ଆକାଉଣ୍ଟାଣ୍ଟ ବିଭୂତି ସାହୁ ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ମହାଲିକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଭୂତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନ ଫେରାର ଅଛନ୍ତି।
ଘଟଣାରେ ଗତ 23 ତାରିଖରେ ଇଓଡବ୍ଲ୍ୟୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଥିଲା। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା, ଉନ୍ନତି ସ୍କିମ୍ ଜରିଆରେ 2 କୋଟି ଟଙ୍କା ଏନ୍ଏସି ପାଇଁ ଖର୍ଚ୍ଚ ହେବାକୁ ଆସିଥିଲା। ହେଲେ ଡେଭଲପମେଣ୍ଟ ନାଁରେ ଆସିଥିବା ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ କରାଯାଇଥିଲା। ଆଉ ଏହା ପଛର ମାଷ୍ଟର ମାଇଣ୍ଡ ଥିଲେ ତତ୍କାଳୀନ ବେଲପାହାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ। ତଦନ୍ତରେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଯେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିଲା, ହେଲେ ସେଥିରେ 22 ଲକ୍ଷ ଟଙ୍କା ହଡପ ହୋଇଥିବା ଜଣାପଡ଼ିଥିଲା। ସେପରି 15ତମ ଫାଇନାନ୍ସ କମିଶନରେ ଆସିଥିବା ଟଙ୍କା କେମିକାଲ କିଣିବା ନାଁରେ କୋଟିଏ ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା, ଯେଉଁଥିରେ ଦୁଇଟି କମ୍ପାନୀକୁ ସେ ଅନୁକମ୍ପା ଦେଖାଇଥିଲେ। ସେପଟେ ଗିରଫ ହେବା ପରେ ତାଙ୍କ ଅଧୀନରେ ଚାଲିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ ନେଇ ଅଡିଟ୍ ଚାଲିଛି। ଯଦି ଅନ୍ୟ କେଉଁ ସ୍କିମ୍ରେ ଘୋଟାଲା ହେଉଛି, ସେ ନେଇ ମଧ୍ୟ ତଦନ୍ତ ହେବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ଚିଠି ଲେଖାଯିବ ବୋଲି ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ଏବେ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କୁ ଚକିତ କରିପାରେ। ଡ୍ରେନ୍ ସଫା କଲେ ନୂଆପଡ଼ା ଜିଲ୍ଲାର ସିନାପାଲି ବିଡିଓ, ଯାହାକୁ ନେଇ କେବଳ ସିନାପାଲି ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚା। ଭାଇରାଲ ହେବାରେ ଲାଗିଛନ୍ତି ବିଡିଓ। ବିଡିଓଙ୍କ ଏପରି ଡ୍ରେନ୍ ସଫା କରିବା ପଛରେ ରହିଛି ରୋଚକ ସ୍ଥିତି। ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ଜମୁଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଥିଲା ଡ୍ରେନ୍। ଏନେଇ ବିଭାଗୀୟ କର୍ମଚାରୀ ଏବଂ ସିନାପାଲି ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ ବିଡିଓ। ହେଲେ ବାରମ୍ବାର ତାଗିଦ ପରେ ବି ସ୍ଥିତି ସୁଧୁରିଲା ନାହିଁ। କେହି ନ ଶୁଣିବାରୁ ଶେଷରେ ବିଡିଓ ନିଜେ ଡ୍ରେନ୍ ସଫା କରିଛନ୍ତି। ଡ୍ରେନ୍ ସଫା କରିଛନ୍ତି ବିଡିଓ, ଆଉ ଏନେଇ ଧ୍ୟାନ ଦେଇନଥିବାରୁ କର୍ମଚାରୀଙ୍କୁ ତାଗିଦ ବି କରୁଛନ୍ତି। ଡ୍ରେନ୍ ସମସ୍ୟା ପାଇଁ ବର୍ଷା ଦିନରେ କିପରି ସ୍ଥିତି ସୃଷ୍ଟି ହୋଇଥାଏ ତାହା ସମସ୍ତଙ୍କୁ ଜଣା। ତେଣୁ ଏ ଦିଗରେ ନିଜେ ଡ୍ରେନ୍ ସଫା କରି ଗୋଟେ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଡିଓ। ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ଉତ୍ତର ଉପକୂଳ ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ଅଣାୟତ୍ତ କରିଛି ବର୍ଷା। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର, ତାହା ଆହୁରି ଘନୀଭୂତ ହେଉଛି। ଆଜି ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆଜି 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ବି ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। 7 ତାରିଖ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ନୀତି ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ସ୍ଥିର ହେଲା ନୀତିକାନ୍ତି। 6 ତାରିଖ ରାତି 2ଟାରେ ଫିଟିବ ଶ୍ରୀମନ୍ଦିର ଦ୍ୱାର। ରାତି 2:40ରେ ବଢ଼ିବ ମଙ୍ଗଳ ଆଳତୀ। 7 ତାରିଖ ଦିନ 12:30 ସୁଦ୍ଧା ସରିବ ସମସ୍ତ ନୀତି। 7 ତାରିଖ ଦିନ 12:57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଅଛି। ରାତି 9:57ରୁ ଗ୍ରହଣ ସ୍ପର୍ଶ। ରାତି 1:27ରେ ସର୍ବମୁଖ୍ୟ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯିବ। ଗ୍ରହଣ ମହାସ୍ନାନ ପରେ ଅନ୍ୟ ନୀତିକାନ୍ତି କରାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହେବ। ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହ ସବ୍ କମିଟି ଗଠନ କରାଯିବ। ଚନ୍ଦ୍ରଗ୍ରହଣ ପାଇଁ ନୀତି ନିର୍ଘଣ୍ଟକୁ ପରିଚାଳନା କମିଟିର ମୋହର ବାଜିବ। ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ଉପରେ ଆଲୋଚନା ହେବ। ରତ୍ନ ଅଳଙ୍କାର ଗଣତି ମଣତି, ଦୀଘାର ଜଗନ୍ନାଥ ଧାମ ପ୍ରସଙ୍ଗ ବି ସ୍ଥାନ ପାଇବ। ଭୋ ଭୋ ହୋଇ କାନ୍ଦିଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଗାଈଙ୍କ ମୃତ୍ୟୁକୁ ଦେଖି କୋହ ସମ୍ଭାଳି ପାରିଲେ ନାହିଁ ଆଇଆଇସି। ଯାଜପୁର ବାଲିଚନ୍ଦ୍ରପୁର ସ୍ଥିତ ନଳିପୁର ଅଞ୍ଚଳରୁ 80ରୁ ଉର୍ଦ୍ଧ୍ୱ ଗାଈ ଉତ୍ତରପ୍ରଦେଶ ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଧରିଥିଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। କଣ୍ଟେନର ଖୋଲିବା ପରେ 28ଟି ଗାଈଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି କୋହ ସମ୍ଭାଳି ପାରିନଥିଲେ, ଭୋ ଭୋ ହୋଇ କାନ୍ଦିଥିଲେ ଆଇଆଇସି। ଅଡୁଆରେ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କ ସ୍ୱାମୀ। ଆଇଆଇସିଙ୍କ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବି ନେଇ ଥାନାରେ ହଙ୍ଗାମା। କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରାଙ୍କ ସ୍ୱାମୀ ସହରର କିଛି ଯୁବକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଯେଉଁମାନେ ଦୁର୍ବ୍ୟବହାରର ଶିକାର ହୋଇଥିଲେ, ତାଙ୍କୁ ପୋଲିସ ଉଠାଇ ଥାନାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ବିରୋଧର ଶିକାର ହୋଇଥିଲା ପୋଲିସ। ପରେ ଶତାଧିକ ଲୋକ ଥାନାକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୁର୍ବ୍ୟବହାର କରିଥିବା ବି ଥାନା ଅଧିକାରୀଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଲିଖିତ ଅଭିଯୋଗ କରିଥିଲେ। ଶେଷରେ ଥାନା ଅଧିକାରୀଙ୍କ ସ୍ୱାମୀ କ୍ଷମା ପ୍ରାର୍ଥନା କରିବା ପରେ ଲୋକେ ଶାନ୍ତ ହୋଇଥିଲେ ଏବଂ ଚାଲିଥିବା ପ୍ରତିବାଦର ସମାଧାନ ହୋଇଥିଲା। ପୁରୀରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ପ୍ରବୀଣ ତୋଗାଡ଼ିଆ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗୋ ସୁରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ବିଷୟ ଉପରେ ଆଲୋଚନା କରିବା ସହ ଗୁରୁଜୀଙ୍କ ଆଶୀର୍ବାଦ ନେଇଛନ୍ତି ପ୍ରବୀଣ ତୋଗାଡ଼ିଆ। ଜଗତଗୁରୁଙ୍କୁ ଭେଟି ଆଶୀର୍ବାଦ ନେବା ପରେ ସିଧାସଳଖ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦ ନେଇଛନ୍ତି। ପୁରୀରେ ପହଞ୍ଚିବା ପରେ ଜିଲ୍ଲା ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀରେ 2 ଦିନ ବ୍ୟାପୀ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ବଜରଙ୍ଗ ଦଳର ବୈଠକରେ ଯୋଗଦେବେ ପ୍ରବୀଣ ତୋଗାଡ଼ିଆ।
ରାଷ୍ଟ୍ରୀୟ ମହିଳା ଏବଂ ଛାତ୍ର ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦୁଇଦିନିଆ ବୈଠକରେ ଦେଶର ହିତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହ ଗୋ ସୁରକ୍ଷା ଉପରେ ବି ବିସ୍ତୃତ ଆଲୋଚନା ହେବ। କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ନିଷ୍ପତ୍ତି ହୋଇଛି ଯେ ପୂର୍ବବର୍ଷ ଭଳି ଏଥର ବି ଭସାଣି ଡିଜେ ମୁକ୍ତ ହେବ।